ନମସ୍କାର, ମୁଁ ଆଜି ନୂଆ ଉପାୟରେ ଆଳୁ ପରଟା ବନେଇବା ପାଇଁ ଯାଉଅଛି। ଏହିପରି ଆଳୁ ପରଟା ଥରେ ବନେଇକି ଖାଇଲେ ଆପଣଙ୍କୁ ବାରମ୍ବାର ଏହିପରି ବନେଇ ଖାଇବା ପାଇଁ ଇଚ୍ଛା ହେବ। ଏହି ଆଳୁ ପରଟା ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ଅଟା ନେଇଛି। ତା ଭିତରେ ଅଳ୍ପ କିଛି ଲୁଣ ଦେଇଦେଉଛି। ପରଟାଟି ଖାସ୍ତା ହେବା ପାଇଁ ଅଳ୍ପ କିଛି ରିଫାଇନ୍ ତେଲ ଦେଇଦେଉଛି। ଦେଇ ଅଟାଟିକୁ ତେଲ ସାଙ୍ଗରେ ଭଲ ଭାବରେ ଗୋଳେଇ ଦେବା, ଯେମିତି ଟିକେ ବି ଗୁଟୁଳି ନ ରହୁ। ଅଟାଟି ମୁଁ ତେଲ ସାଙ୍ଗରେ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଅଟାରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାଟିକୁ ଭଲ ଭାବରେ ଚକୁଡ଼ି ଦେବା। ଅଟାଟିକୁ ବେଶୀ ପାଣିଆ କରିବା ନାହିଁ। ବେଶୀ ପାଣିଆ କଲେ ପୁର ଦେଲେ ପୁର ଗୁଡ଼ିକ ବାହାରିଯିବ। ଅଟାଟି ଆମର ଭଲ ଭାବରେ ଚକୁଟା ହେଇଗଲାଣି। ଏବେ ଅଟାଟିକୁ କିଛି ସମୟ ପାଇଁ ଢାଙ୍କିକି ରଖିଦେବା। ଏହି ଆଳୁ ପରଟାର ପୁର ବନେଇବା ପାଇଁ ମୁଁ ଏଠି ଗୋଟେ ପିଆଜ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି, ଦୁଇଟି କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ନେଇଛି, ଖଣ୍ଡେ ଅଦା ମୁଁ ଭଲ ଭାବରେ କୁଚି କରି କାଟି ନେଇଛି, 4ଟି ରସୁଣକୁ ମୁଁ ଭଲ ଭାବରେ କୁଚି କରି କାଟି ନେଇଛି, ଅଳ୍ପ କିଛି କସ୍ତୁରୀ ମେଥି ନେଇଛି। ମୁଁ ଏଠି 4ଟି ଆଳୁ ଭଲ ଭାବରେ ସିଝେଇକି ଛଡ଼େଇ ନେଇ ଆସିଛି। ଏହି ସିଝା ଆଳୁ ଭିତରେ ମୁଁ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ଦେଇ ଭଲ ଭାବରେ ଆଳୁଟିକୁ ଚକୁଡ଼ି ଦେବା। ଆଳୁ ଗୁଡ଼ିକ ମୁଁ ଭଲ ଭାବରେ ଚକୁଡ଼ି ଦେଇଛି। ଏବେ ଗ୍ୟାସ୍ ଲଗେଇ ଦେଉଛି। ଗ୍ୟାସ୍ରେ କଢ଼ା ବସେଇ ଦେଉଛି। କଢ଼ାଟି ଆମର ଭଲ ଭାବରେ ଗରମ ହେଇଗଲାନି। ଅଳ୍ପ କିଛି ସୋରିଷ ତେଲ ତା ଭିତରେ ଦେଇଦେଉଛି। ତେଲଟି ଆମର ଭଲ ଭାବରେ ଗରମ ହେଇଗଲାନି। ଏବେ କାଟି ରଖିଥିବା ପିଆଜକୁ ତା ଭିତରେ ଦେଇଦେଉଛି। ପିଆଜଟିକୁ ଭଲ ଭାବରେ ଭାଜିଦେବା। କାଟି ରଖିଥିବା କଞ୍ଚା ଲଙ୍କାକୁ ତା ଭିତରେ ଦେଇଦେଉଛି। କାଟି ରଖିଥିବା ଅଦାକୁ ତା ଭିତରେ ଦେଇଦେଉଛି। କାଟି ରଖିଥିବା ରସୁଣକୁ ତା ଭିତରେ ଦେଇଦେଉଛି। ଏବେ ଏଇସବୁକୁ ଭଲ ଭାବରେ ଲାଲ କରି ଭାଜି ନେବା। ଏଇଗୁଡ଼ିକ ଆମର ଭଲ ଭାବରେ ଭଜା ହେଇଗଲାଣି। ଏବେ ରଖିଥିବା କସ୍ତୁରୀ ମେଥି ତା ଭିତରେ ଦେଇଦେଉଛି। କସ୍ତୁରୀ ମେଥିଟି ପିଆଜ ସାଙ୍ଗରେ ଭଲ ଭାବରେ ଭାଜିଦେବା। ଏହା ଭିତରେ 2 ଚାମଚ ଜିରା ଗୁଣ୍ଡ ଦେଇଦେଉଛି, 2 ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି। ମସଲାଟିକୁ ଭଲ ଭାବରେ ଗୋଳେଇ ଦେବା। ମସଲାଟି ଆମର ଭଲ ଭାବରେ ହେଇଗଲାନି। ଏବେ ଏଇ ମସଲାଟିକୁ ଆଳୁ ଭିତରେ ବାହାର କରିନେବା। ମସଲାଟିକୁ ଆଳୁ ସାଙ୍ଗରେ ଭଲ ଭାବରେ ଗୋଳେଇ ଦେବା। ଆଳୁ ପରଟା ପାଇଁ ପୁର ଆମର ଭଲ ଭାବରେ ହେଇଗଲାଣି। ଅଟାଟିକୁ ମୁଁ ନେଇ ଆସୁଛି। ତାକୁ ଆଉ ଥରେ ଭଲ ଭାବରେ ଚକୁଡ଼ି ଦେଇ ତାର ଗୁଲି ପ୍ରସ୍ତୁତ କରିନେଉଛି। ଏହିପରି ମୁଁ ସବୁ ଅଟାରେ ଗୁଲି ଗୁଡ଼ିକୁ କରିନେଇଛି। ଏବେ ଅଟା ଗୁଲି ଗୁଡ଼ିକୁ ଏମିତି ଭାବରେ କରି ତା ଭିତରେ ଆଳୁ ପୁର ଦେଇଦେବା। ଆଳୁଟିକୁ ଏହିପରି ଭାବରେ ଚାରି ସାଇଡ଼ରୁ କଭର କରିନେବା। ଏହିପରି ଭାବରେ ଆଳୁ ପୁର ପୁରେଇ ମୁଁ ସବୁ ଗୁଲି ଗୁଡ଼ିକୁ କରିନେଇଛି। ବେଲଣା ପେଡ଼ରେ ଅଳ୍ପ କିଛି ଅଟା ଦେଇଦେବା। ଏବେ ଏଇ ଗୁଲି ଗୁଡ଼ିକୁ ଭଲ ଭାବରେ ଗୋଲ କରି ବେଲି ନେବା। ଏଇ ଗୁଲି ଗୁଡ଼ିକୁ ହାଲକା ହାତରେ ବେଲି ନେବା। ବେଶୀ ପ୍ରେସର ଦେଇ ବେଲିଲେ ଆଳୁ ପୁର ଗୁଡ଼ିକ ବାହାରିଯିବ, ସେଥିପାଇଁ ହାଲକାରେ ବେଲି ନେବା। ଏହିପରି ଭାବରେ ସବୁ ପରଟା ଗୁଡ଼ିକୁ ମୁଁ ବନେଇ ନେଇଛି। ତାୱାଟି ଆମର ଭଲ ଭାବରେ ଗରମ ହେଇଗଲାନି। ଏବେ ବେଲି ରଖିଥିବା ପରଟା ତା ଭିତରେ ଦେଇଦେଉଛି। ପରଟାଟି ଗୋଟେ ସାଇଡ଼୍ ହେଇଗଲାନି। ଏବେ ତାକୁ ନଉଟେଇ ଦେବା। ପରଟାଟି ଗୋଟେ ସାଇଡ଼୍ ହେଇଗଲାନି। ଏବେ ତାକୁ ନଉଟେଇ ଦେବା। ଏବେ ଅଳ୍ପ କିଛି ରିଫାଇନ୍ ତେଲ ତା ଉପରେ ଦେଇଦେବା। ଏ ତେଲଟିକୁ ପରଟାରେ ଚାରି ସାଇଡ଼୍ ଲଗେଇ ନେବା। ଏବେ ପରଟାଟିକୁ ଭଲ ଭାବରେ ନଉଟେଇ ଦେବା। ଏପଟେ ବି ଭଲ ଭାବରେ ତେଲଟିକୁ ଲଗେଇଦେବା।
ଏବେ ପରଟାଟି ଆମର ଦୁଇ ପଟରୁ ହେଇଗଲାନି। ଏବେ ତାକୁ ବାହାର କରିନେବା। ଏହିପରି ଭାବରେ ସବୁ ଆଳୁ ପରଟା ଗୁଡ଼ିକୁ ମୁଁ ଭଲ ଭାବରେ ବନେଇ ନେଇଛି। ପରଟା ଗୁଡ଼ିକୁ ଏବେ ଗୋଟେ ଥାଳିରେ ବାହାର କରିନେବା। ଦେଖନ୍ତୁ, ଆମ ଆଳୁ ପରଟାଟି କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ସଫ୍ଟ ବି ହେଇଛି। ଆଳୁ ଗୁଡ଼ିକ ବି ପରଟାରେ ଚାରି ସାଇଡ଼ ଭଲ ଭାବରେ ଲାଗିଛି। ଏହିପରି ଆଳୁ ପରଟା ଆପଣ ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।